କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କୁଫୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଚୁଟିଆପଶି ରେଙ୍ଗାଳବେଡା ସାହିରେ ପିଇବା ପାଣିର ଘୋର ସଙ୍କଟ ଦେଖାଯାଇଛି। ଏଠାରେ ଅନେକ ଦିନ ହେଲାଣି ଓଭରହେଡ୍ ପାଣିଟାଙ୍କି ନିର୍ମାଣ ସରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। ସାହିର ଲୋକେ ଏବେ ବି ବର୍ଷ ବର୍ଷର ପୁରୁଣା ଭଙ୍ଗା ଏକ ନଳକୂପ ଉପରେ ନିର୍ଭର କରୁଛନ୍ତି। ଏହି ସାହିରେ 100ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଆସୁଥିବା ବେଳେ ଏକମାତ୍ର ନଳକୂପ ପାଣି ଯୋଗାଇ ପାରୁନାହିଁ। ଖରାଦିନରେ ଏହି ନଳକୂପରେ ଯଥେଷ୍ଟ ପାଣି ନଥିବା ବେଳେ ନାଲି ଗୋଳିଆ ପାଣି ବାହାରୁଥିବାରୁ ତାହା ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ନାଲି ପାଣିକୁ ବାଧ୍ୟ ହୋଇ କପଡ଼ାରେ ଛାଣି ନେଉଛନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥିବା ବେଳେ ଗାଁରେ ଝାଡ଼ା ବାନ୍ତି ଆଶଙ୍କା ଦେଖାଦେଇଛି। ଏଥିପ୍ରତି ବ୍ଲକ ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଗ୍ରାମର ମହିଳାମାନେ ଗରା ବାଲ୍ଟି ଧରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଚୁଟି କପୁଣ୍ଡି ହେଉଛି ଆମର ପଞ୍ଚାୟତ, ସାହାରପଡ଼ା ହେଉଛି ଆମର ବ୍ଲକ। ଆମେ ଟାଙ୍କି ପାଖରେ ଛିଡ଼ା ହେଇଛୁ। ଆମେ ପାଣି ନାହିଁ ଯୋଗୁଁ ନାଲି ପାଣି ଆଜି 2-3 ବର୍ଷ ହେଲା ଖାଉଛୁ, ପିଉଛୁ। ପୋକ ସବୁ, ଚିଙ୍ଗୁଡ଼ି ମାଛ ମେତି ସବୁ ପୋକ ବାହାରୁଛନ୍ତି। ତେଣୁକରି ଆମକୁ ପାଣି ଯଦି ମେଘା ପାଣି ଛାଡ଼ୁଛି, 2-3 ମାସେ କି 15 ଦିନ କି ମାସରେ ଥରେ ଛାଡ଼ୁଛି। ଆମେ କ'ଣ ଟ୍ୟାଙ୍କରକା ରଖିଛୁ? ଆମେ ମାସେ 15 ଦିନ ପୂରେଇକି ରଖିବୁ ଆଉ ଆମେ ପାଣି ବ୍ୟବହାର କରିବୁ। 15 ଦିନ ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି, ମାନେ ସବୁ ହେଉଛି। ଆଉ ଆମେ କେମିତି ତାହେଲେ ସେ ପାଣି ବ୍ୟବହାର କରିବୁ ନା ଆମେ ଚଳିବୁ କେମିତି?
ପାଣି ଯଦି ଛାଡ଼ନ୍ତେ ହେଲେ ଭଲ ହୁଅନ୍ତା। ଆମର ଗୋରୁ ଛେଳି ସବୁ ପାଣି ପାଇପାରତେ ନାହିଁ, ବହୁତ ଅସୁବିଧା ପାଣି। ଏଠି ପୋଖରୀ ନାହିଁ କି ନଦୀ ନାହିଁ, କିଛି ନାହିଁ, ଆଉ ପାଣିର ବହୁତ ଅସୁବିଧା।
କେତେ ଘର ଅଛନ୍ତି ଏଠି?
ଆମର ଏଠି ମିନିମମ୍ 100, ଗାଁଟାରେ 100, ଆଉ କିନ୍ତୁ ଏଠି 15-20 ଘର କେତେ ଅଛନ୍ତି, ସେମାନେ ଟୋଟାଲ ପାଣି ପାଇପାରତେ ନାହିଁ। ବହୁତ ଅସୁବିଧାରେ ଚଳୁଛୁ। ଆଉ ଯେଉଁଠି ଯାହାର ବୋରିଂ ହେଇଛି, ସେ ବୋରିଂରୁ ଆଣିକି ପାଣି ପିଉଛୁ। ଆଉ ଲାଇନ୍ ନଥିଲେ ତ ଅସୁବିଧା ବହୁତ। ଲାଇନ୍ ଥିଲେ ବା ସେ ଲୋକର ବୋରିଂରୁ ହେଲେ ଆଣିକିରି ପିଉଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।